କୋଟଗଡ଼ଠାରେ ବିଜୁ ଛାତ୍ର ଓ ଯୁବ କାର୍ଯ୍ୟକାରିଣୀ କମିଟି ଗଠନ ବୈଠକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ମନୋଜ କୁମାର ସାବତ, ବିଧାୟକ ପ୍ରତିନିଧି ପରାଶର ପାଟମାଝୀ, ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ, ଉପାଧ୍ୟକ୍ଷ ଜିବି ରମଣ ପାନ୍ତୁଲୁ ଓ 15 ଗୋଟି ପଞ୍ଚାୟତର ବିଜୁ ପ୍ରେମୀ ଯୁବ ଓ ଛାତ୍ର ଉପସ୍ଥିତ ଥିଲେ। ଏହାପରେ ବ୍ଲକ ଯୁବ ବିଜେଡି ସଭାପତି କବିରାଜ ମଲ୍ଲିକ, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ମହେନ୍ଦ୍ର ପଣ୍ଡା ଓ ବ୍ଲକ ଛାତ୍ର ସଭାପତି ଚନ୍ଦ୍ର ବର୍ଷେକଙ୍କୁ ଦାୟିତ୍ୱ ଦେଇ ବିଭିନ୍ନ ଆଡ଼ୁ ଆସିଥିବା କର୍ମୀଙ୍କୁ ଉଦ୍ବୋଧନ ଦିଆଯାଇଥିଲା ଏବଂ ଆଗାମୀ ଦିନରେ କିଭଳି ଅଧିକ ଯୁବ କର୍ମୀ କମିଟି ଆନୁକୂଲ୍ୟରେ ବିଜେଡିରେ ସାମିଲ ହେବେ ସେ ନେଇ କର୍ମୀଙ୍କୁ ତାଲିମ ମଧ୍ୟ ଦିଆଯାଇଥିଲା। ଏହାସହ କୋଟଗଡ଼ ବିଜୁ ଜନତା ଦଳର ମୁଖିଆମାନେ ଆଗାମୀ ଦିନରେ ସଂଗଠନକୁ ମଜବୁତ ପାଇଁ ଆଶା ପୋଷଣ କରିଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ସାଂସଦ ପ୍ରତିନିଧି ଶ୍ରୀ ସାବତ ଓ ଯୁବ ସଭାପତି।
ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କୋଟଗଡ଼ ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି, ଛାତ୍ର ଜନତା ଦଳର ସଭାପତି, ତାଙ୍କ ନେତୃତ୍ୱରେ ଆଜି ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଯୁବକ ଓ ଛାତ୍ରମାନଙ୍କୁ ନେଇ ଆଉ ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବରେ ଛାତ୍ର ଆଉ ଯୁବକମାନଙ୍କର ସଂଗଠନକୁ ସୁଦୃଢ଼ କରାଯିବ, ଆଗାମୀ ଦିନରେ ବିଜୁ ଜନତା ଦଳକୁ କୋଟଗଡ଼ ବ୍ଲକରେ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ଆଉ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଯାକ ଅଛି ସେ ଯୋଜନାକୁ କିଭଳି ଭାବରେ ଘରେ ଘରେ ପହଞ୍ଚିବ ଆଉ କାର୍ଯ୍ୟକାରୀ ହେବ, ତାର ଆଜି ମୁଖ୍ୟ ଆଲୋଚନା ଥିଲା।
ମୋ ନାଁ କବିରାଜ ମଲ୍ଲିକ, କୋଟଗଡ଼ ବ୍ଲକର ସଭାପତି, ଯୁବ ସଭାପତି। ଆଜି ଯେଉଁ ବୈଠକ କରାଯାଇଥିଲା, କୋଟଗଡ଼ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀକୁ ଡାକି ବ୍ଲକ ପ୍ରେସିଡେଣ୍ଟ, ସମ୍ପାଦକ ଏବଂ କୋଅର୍ଡ଼ିନେଟର ଚୟନ କରାଗଲା। ତା ସହିତ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା ନିମନ୍ତେ ଆମେ ଆଲୋଚନା କରିଥିଲୁ।
ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।